ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି। ନଜରମାରନ୍ତୁ ଖବର ଉପରେ। ହୁତୁ ହୁତୁ ହୋଇ ଜଳିଗଲା ଚଳନ୍ତା କାର। କାର ଜଳିବା ପୂର୍ବରୁ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। କଟକ ପାରାଦୀପ ରାଜ୍ୟ ରାଜପଥ ତାରପୁର ବାଇପାସ୍ ବଜାର ଏକ ଚଳନ୍ତା କାରରେ ନିଆଁ ଲାଗିଛି। ରଘୁନାଥପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ମାରୁତି ସେଲେରିଓ କାରଟି ସମ୍ପୂର୍ଣ୍ଣ ଜଳିସାରିଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ନିଆଁ ଲାଗିଥିବାର କାରଣ କିଛି ସ୍ପଷ୍ଟ ହୋଇନି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ମୁଗବତୀ ଗାଡ଼ି ସାଇଲେନ୍ସରେ ଲାଗି ନିଆଁ ସୃଷ୍ଟି ହୋଇଛି। କାର ଡୋରକୁ ଧକ୍କା ଦେଇ ଗାଡ଼ିରେ ବସିଥିବା ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଗାଡ଼ିରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା। ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି। ନଜରମାରନ୍ତୁ ଖବର ଉପରେ। ହୁତୁ ହୁତୁ ହୋଇ ଜଳିଗଲା ଚଳନ୍ତା କାର। କାର ଜଳିବା ପୂର୍ବରୁ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। କଟକ ପାରାଦୀପ ରାଜ୍ୟ ରାଜପଥ ତାରପୁର ବାଇପାସ୍ ବଜାର ଏକ ଚଳନ୍ତା କାରରେ ନିଆଁ ଲାଗିଛି। ରଘୁନାଥପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ମାରୁତି ସେଲେରିଓ କାରଟି ସମ୍ପୂର୍ଣ୍ଣ ଜଳିସାରିଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ନିଆଁ ଲାଗିଥିବାର କାରଣ କିଛି ସ୍ପଷ୍ଟ ହୋଇନି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ମୁଗବତୀ ଗାଡ଼ି ସାଇଲେନ୍ସରେ ଲାଗି ନିଆଁ ସୃଷ୍ଟି ହୋଇଛି। କାର ଡୋରକୁ ଧକ୍କା ଦେଇ ଗାଡ଼ିରେ ବସିଥିବା ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଗାଡ଼ିରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା। ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି। ନଜରମାରନ୍ତୁ ଖବର ଉପରେ। ହୁତୁ ହୁତୁ ହୋଇ ଜଳିଗଲା ଚଳନ୍ତା କାର। କାର ଜଳିବା ପୂର୍ବରୁ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। କଟକ ପାରାଦୀପ ରାଜ୍ୟ ରାଜପଥ ତାରପୁର ବାଇପାସ୍ ବଜାର ଏକ ଚଳନ୍ତା କାରରେ ନିଆଁ ଲାଗିଛି। ରଘୁନାଥପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ମାରୁତି ସେଲେରିଓ କାରଟି ସମ୍ପୂର୍ଣ୍ଣ ଜଳିସାରିଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ନିଆଁ ଲାଗିଥିବାର କାରଣ କିଛି ସ୍ପଷ୍ଟ ହୋଇନି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ମୁଗବତୀ ଗାଡ଼ି ସାଇଲେନ୍ସରେ ଲାଗି ନିଆଁ ସୃଷ୍ଟି ହୋଇଛି। କାର ଡୋରକୁ ଧକ୍କା ଦେଇ ଗାଡ଼ିରେ ବସିଥିବା ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଗାଡ଼ିରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।